ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। କୋରାପୁଟର ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶୋଭାକୁ ପରିଦର୍ଶନ କରିଛନ୍ତି ଏମ୍ବିସି ଟିଭିର ଚେୟାରମ୍ୟାନ୍ ବଦ୍ରିନାଥ ପଟ୍ଟନାୟକ। ଏହି ଅବସରରେ ସେ ଶୋଭା ଦ୍ୱାରା ପରିଚାଳିତ ହେଉଥିବା ଅନାଥ ଆଶ୍ରମ ଅସ୍ତାକୁ ଯାଇ ସେଠାରେ ରହୁଥିବା ପିଲାମାନଙ୍କ ସହ ଆତ୍ମୀୟତାର ସହ ମିଶିଥିଲେ। ତାଙ୍କର ଏହି ଆସିବା ପିଲାମାନଙ୍କ ମନରେ ଅପାର ଆନନ୍ଦ ଓ ଉତ୍ସାହ ସୃଷ୍ଟି କରିଥିଲା। ଆଶ୍ରମରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ହେଉଥିବା ବିଭିନ୍ନ ପ୍ରୟାସ ସମ୍ପର୍କରେ ମଧ୍ୟ ସେ ଜାଣିଥିଲେ। ସେ କହିଥିଲେ ଯେ ସମାଜରେ ଅନାଥ ଓ ଅସହାୟ ପିଲାମାନଙ୍କ ପାଇଁ କାମ କରୁଥିବା ଅନୁଷ୍ଠାନଗୁଡ଼ିକ ପ୍ରକୃତରେ ପ୍ରଶଂସାର ଯୋଗ୍ୟ। ଶୋଭା ପରି ଅନୁଷ୍ଠାନ ସମାଜରେ ମାନବିକତା ଓ ସେବାର ଉଦାହରଣ ସୃଷ୍ଟି କରୁଛି ବୋଲି ସେ ମତ ପ୍ରକାଶ କରିଥିଲେ।
ବହୁତ ଭଲ ଲାଗିଲା ପିଲାମାନଙ୍କୁ ଦେଖିକି। ତାଙ୍କର ଚେୟାରମ୍ୟାନ୍ ସଞ୍ଜିତ ପଟ୍ଟନାୟକ ମହୋଦୟଙ୍କ ସହିତ ମଧ୍ୟ ଭେଟିଲି। ସବୁ ଟିଚର, ଷ୍ଟାଫ୍ ସମସ୍ତଙ୍କ ସହିତ ଭେଟିଲା ପରେ ଜାଣିବାକୁ ପାଇଲି ବହୁତ ଜିନିଷ, ଗରିବ ପିଲାମାନଙ୍କୁ କେମିତି ରଖାଯାଉଛି, ଯେଉଁମାନେ ସବୁ ଛୋଟ ଛୋଟ ପିଲା ହୋଟେଲରେ କାମ କରିବା ପାଇଁ ପଳାଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ କେମିତି ରେସ୍କ୍ୟୁ କରି ସରକାର ଆଣିକି ତାଙ୍କୁ ରଖୁଛନ୍ତି ଏଠି ସେଲ୍ଟର ହୋମ୍ କରିକି। ତେଣୁ ଏସବୁ କନସେପ୍ଟ ଚିନ୍ତା କରିବା ଦରକାର। ବର୍ତ୍ତମାନ ଯେଉଁ ପରିକଳ୍ପନା କରିଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଦରକାର। ଗୋଟେ ଛୋଟିଆ ଜାଗା, କୋରାପୁଟ ଭଳିଆ ଜାଗାରେ ଆଜି ଯଦି ଆସି ସେ ଏତେ ବର୍ଷ ହେଲା, ଦୀର୍ଘ 3 ଦଶନ୍ଧି ହେଲା ଆସିକି ଏଇ ଅନୁଷ୍ଠାନକୁ ଚଳାଉଛନ୍ତି, ମୁଁ ସାଧୁବାଦ ଦେଉଛି। ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ଏ ପିଲାମାନେ ଆହୁରି ଭଲ ମଣିଷ ହୁଅନ୍ତୁ। ବହୁତ ପିଲାମାନେ ଶୁଣୁଥିଲି ଇଞ୍ଜିନିୟର, କିଏ ନର୍ସିଂ, କିଏ ଡକ୍ଟର ସବୁ ହେଇସାରିଲେଣି। ପୂର୍ବରୁ ବହୁତ ପିଲା ପାଠ ବି ଭଲ ପଢ଼ୁଛନ୍ତି। ତାଙ୍କୁ ଟିଚରମାନେ ଅତି ସୁନ୍ଦର ଭାବରେ ଆମ୍ବ ଗଛ ମୂଳେ ମଧ୍ୟ ପାଠ ପଢ଼ାଉଛନ୍ତି, କ୍ଲାସରୁମ୍ରେ ବି ପଢ଼ାଉଛନ୍ତି। ସବୁଠୁ ବଢ଼ିଆ ଜିନିଷ ଲାଗିଲା ଗୋଟେ ରେଡ଼ିଓ ଲିମସା କରିକି ଯେଉଁ କରିଛନ୍ତି କାର୍ଯ୍ୟକ୍ରମଟି, 12 ଘଣ୍ଟା ରେଡ଼ିଓ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଆଦିବାସୀ ଭାଷାରେ, ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ତାକୁ ମୁଁ ଭାବୁଛି ଆଗାମୀ ଦିନରେ ଆମେ କେମିତି ଆହୁରି ପ୍ରଚାର ପ୍ରସାର କରିବା ପାଇଁ ମୁଁ MBC TV ତରଫରୁ ତାଙ୍କୁ କହିଲି ଯେ ଆପଣ 15 ମିନିଟ୍ର ସମୟ ଆମେ ସାଟେଲାଇଟ୍ ମାଧ୍ୟମରେ ଦେବୁ। 15 ମିନିଟ୍ର ଆମର କୋରାପୁଟ ଭାଷାରେ କୋରାପୁଟ ସମାଚାର ଭଳିଆ ଆମେ ପ୍ରତିଦିନ ହପ୍ତାକୁ 5 ଦିନ ଆମେ କରିବା ପାଇଁ ଯୋଜନା କରିଛୁ। ଆମେ ତା ଉପରେ ଗୋଟେ MOU ମଧ୍ୟ କରିବୁ। ଆଉ ମୁଁ ଭାବୁଛି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଲୋକ ଚାଲୁଛନ୍ତି, ଯେଉଁ ଭଳିଆ ପରିକଳ୍ପନା କରି ବାହାର ଦେଶ ରାଜ୍ୟକୁ ସବୁ ପଳାଉଛନ୍ତି, ପିଲାମାନେ ଏଇଠି ପାଖରେ ରୁହନ୍ତୁ, କୋରାପୁଟ ନିଜ ମାଟିରେ ରହିକି କିଛି ଭଲ ଷ୍ଟାର୍ଟଅପ୍ ୟୁନିଟ୍ କରନ୍ତୁ, ଏଣ୍ଟରପ୍ରିନର ହୁଅନ୍ତୁ, ସ୍କୁଲ ବନାନ୍ତୁ, କଲେଜ ବନାନ୍ତୁ। ଏସବୁରେ ଯୋଗଦାନ କରିକି ଯଦି କିଛି ଆମେ ତାଙ୍କୁ ଶିକ୍ଷାଦାନ, କାଉନସିଲିଂ କରିପାରିବା, ଆଗାମୀ ଦିନ ନିଶ୍ଚୟ ଭବିଷ୍ୟତ ସେମାନେ ଉଜ୍ଜଳ କରିପାରିବେ।